ଆସିଲା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ ଟଙ୍କା ରିଲିଜ୍ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଗଲା ସହାୟତା ରାଶି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବା ନେଇ ପୂର୍ବାନୁମାନ। ନେଇପାରେ ବାତ୍ୟାର ରୂପ, ହେଲେ ଓଡ଼ିଶାରେ ପଡ଼ିବନି କୌଣସି ପ୍ରଭାବ। ତାପମାତ୍ରା କମିବା ସହ ଶୀତ ବଢ଼ିବ। ଦିନେ ଦୁଇ ଦିନରେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ମରାମତି ସରିଲେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଭିତରକୁ ଯିବ ଅଳଙ୍କାର। ପରେ ସୁରକ୍ଷିତ ପରିବେଶ ଓ ପରିସ୍ଥିତିରେ ଗଣତି ମଣତି। ଆଇନମନ୍ତ୍ରୀଙ୍କ ସୂଚନା, ଜାନୁଆରୀ 31 ସୁଦ୍ଧା ସରିବ କାର୍ଯ୍ୟ। ରାଜଧାନୀରେ ସେକ୍ସ ରାକେଟ୍ରେ ବାଂଲା ସୁନ୍ଦରୀ। ବାଂଲାଦେଶରୁ ଭୁବନେଶ୍ୱର ଲମ୍ବିଛି ସେକ୍ସ ୱାର୍କର ଲିଙ୍କ। ଦେହ ବ୍ୟବସାୟରେ ଏକାଧିକ ବାଂଲାଦେଶୀ। କଟକରୁ ଯୁବତୀ ଧରାପଡ଼ିବା ପରେ ଏବେ ତନାଘନା। ବିଭିନ୍ନ ସ୍ଥାନରେ ତଦନ୍ତ କରୁଛି ପୋଲିସ। ଆସନ୍ତାକାଲି ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଚଳାଇବା ପାଇଁ ଆଜି ହୋଇଛି ସର୍ବଦଳୀୟ ବୈଠକ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରହିପାରେ ସେସନ। ଉପସ୍ଥାପନ ହୋଇପାରେ 15ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍। ମନ୍ କି ବାତ୍ରେ ଡିଜିଟାଲ ଆରେଷ୍ଟକୁ ନେଇ ସଚେତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବୟସ୍କଙ୍କୁ ଡିଜିଟାଲ ଆରେଷ୍ଟ ନେଇ ସଚେତନ କରାଉଛନ୍ତି ଯୁବା। ଏନ୍ସିସି ଉପରେ ଗୁରୁତ୍ୱ ଦେଇ ଯୁବବର୍ଗଙ୍କୁ ଏନ୍ସିସିରେ ଯୋଗଦେବାକୁ ନିବେଦନ କଲେ ମୋଦି। ଏବଂ ଆଉ କିଛି ସମୟ ପରେ ଆଇପିଏଲ୍ ମେଗା ଅକ୍ସନ। ସାଉଦି ଆରବ ଜେଦାରେ ହେବ ଖେଳାଳି ନିଲାମୀ। ଆସିଥିବା ଆବେଦନଗୁଡ଼ିକରୁ 577 ଜଣ ଖେଳାଳିଙ୍କୁ କରାଯାଇଛି ଚୟନ। ସେପଟେ ପର୍ଥ ଟେଷ୍ଟରେ 500 ଉପରେ ଲିଡ୍ ସହ ଦୃଢ଼ ସ୍ଥିତିରେ ଭାରତ।